ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। କୃଷକଙ୍କ ପାଇଁ ଏକ ଖୁସି ଖବର ଆସିଛି, ଯାହା କୃଷକମାନେ ନିହାତି ଜାଣିବା ଉଚିତ। ଆସନ୍ତା ସପ୍ତାହରୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏହା ଅନେକ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। କୁଆପଥର ବର୍ଷା ହେତୁ ତେଲେଙ୍ଗାନାରେ ଫସଲ ନଷ୍ଟ ହୋଇଛି। ଏହା ଚାଷୀଙ୍କ ଉପରେ ଗୁରୁତର ନକାରାତ୍ମକ ପ୍ରଭାବ ପକାଇଛି। ଏହି କ୍ରମରେ ଏକ ଘୋଷଣା କରାଯାଇଥିଲା ଯେ ଯାହା କୃଷକମାନଙ୍କ ଫସଲ କ୍ଷତିଗ୍ରସ୍ତ ହୋଇଛି, ସେହି କୃଷକମାନେ କ୍ଷତିପୂରଣ ପାଇବେ। କୃଷି ବିଭାଗର ସୂତ୍ରରୁ ପ୍ରକାଶ ଯେ ଫସଲ କ୍ଷୟକ୍ଷତି ପାଇଁ କୃଷକମାନଙ୍କୁ କ୍ଷତିପୂରଣ ଦେବାକୁ ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି। ଏହା ସହିତ ଆସନ୍ତା ସପ୍ତାହରୁ ଦାତାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ପ୍ରସ୍ତୁତି ଚାଲିଛି। ଏଥିରୁ ଜଣାପଡ଼ିଛି ଯେ କୃଷି ବିଭାଗ ଦ୍ୱାରା ସଂଗୃହୀତ କୃଷକଙ୍କ ବିବରଣୀକୁ ଆଧାର କରି 10,000 ଟଙ୍କା ହାରରେ କ୍ଷତିପୂରଣ ପ୍ରଦାନ କରାଯିବ। ଅଧିକାରୀମାନେ ଆକଳନ କରିଛନ୍ତି ଯେ ତେଲେଙ୍ଗାନାରେ 10ଟି ଜିଲ୍ଲାରେ 15,814 ଏକର ଫସଲ ନଷ୍ଟ ହୋଇଯାଇଛି। କ୍ଷୟକ୍ଷତି ହୋଇଥିବା ଚାଷୀଙ୍କ ପାଇଁ ଦେୟ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବ ବୋଲି ସେ କହିଛନ୍ତି। ଖବର ମୁତାବକ, ସର୍ବାଧିକ ଫସଲ କ୍ଷୟକ୍ଷତି 10,328 ଏକର ଜମିରେ କାମାରେଡ୍ଡି ଜିଲ୍ଲାରେ ଥିଲା। ତେଣୁ ଯେଉଁମାନଙ୍କର ଚାଷ କ୍ଷତିଗ୍ରସ୍ତ ହୋଇଛି, ସେମାନେ ଶୀଘ୍ର ଏହି ଟଙ୍କା ପାଇବେ। ତେଲେଙ୍ଗାନାରେ ରାଇଥୁ ବନ୍ଧୁ ଯୋଜନା ଅଧୀନରେ ଲାଭ ପାଉଥିବା ଲୋକଙ୍କ ପାଇଁ ଏକ ଖୁସି ଖବର ଅଛି। ଆକାଉଣ୍ଟକୁ ଟଙ୍କା ଆସିବ। ବୈଷୟିକ କାରଣରୁ ଯେଉଁ କୃଷକମାନେ ଟଙ୍କା ପାଇପାରିନଥିଲେ, ସେମାନଙ୍କୁ ପୁନର୍ବାର ଟଙ୍କା ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ନିକଟରେ ରାଜ୍ୟ କୃଷି ବିଭାଗ ଏହି ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତି ଦେଇଛି। ବୈଷୟିକ ସମସ୍ୟା ହେତୁ ରାଇଥୁ ବନ୍ଧୁ ସହାୟତା ପାଇନଥିବା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯିବ ବୋଲି ଘୋଷଣା କରାଯାଇଛି। ଏହା ଏକ ସକାରାତ୍ମକ ଦିଗ ବୋଲି କୁହାଯାଇପାରେ। ଆଶା କରାଯାଇପାରେ ଯେ କୃଷକମାନେ ବହୁତ ଆଶ୍ୱସ୍ତି ପାଇବେ। ଏହା ଜାଣିବାକୁ ମିଳିଛି ଯେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହଜିଯିବା, ବ୍ୟାଙ୍କ ଆକାଉଣ୍ଟ ବନ୍ଦ ଏବଂ ଫ୍ରିଜ୍ ଭଳି କାରଣରୁ କୃଷକମାନେ ସହାୟତା ପାଇବାରେ ସକ୍ଷମ ହୋଇନାହାନ୍ତି। ବ୍ୟାଙ୍କ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ଏବଂ ଆକାଉଣ୍ଟ ବିବରଣୀ ସଂଶୋଧନ କରିବା ପରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ତେଣୁ ଯଦି ତୁମେ ମଧ୍ୟ ରାଇଥୁ ବନ୍ଧୁଙ୍କ ଠାରୁ ଟଙ୍କା ପାଇବାରୁ ବଞ୍ଚିତ ହୁଅ, ତେବେ ଶୀଘ୍ର ନିଜ ବ୍ୟାଙ୍କ ଆକାଉଣ୍ଟ ଠିକ୍ କରନ୍ତୁ, ଯାହାଫଳରେ ଆପଣ ସହଜରେ ଟଙ୍କା ପାଇପାରିବେ।